ଭଦ୍ରକରେ ବାଲି ମାଫିଆଙ୍କର ଗୁଣ୍ଡାରାଜ। ବାଲି ଚୋରା ଚାଲାଣକୁ ବିରୋଧ କରିବାରୁ ଭଣ୍ଡାରୀପୋଖରୀ ଆର୍ଆଇଙ୍କ କାର୍ଯ୍ୟାଳୟରେ ପଶି କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ବାଲି ମାଫିଆଙ୍କର ସଂଘବଦ୍ଧ ଆକ୍ରମଣରେ ଭଣ୍ଡାରୀପୋଖରୀ ଅତିରିକ୍ତ ତହସିଲଦାରଙ୍କର ମୁଣ୍ଡ ଫାଟିଥିବା ବେଳେ ଆର୍ଆଇ ଏବଂ ଅନ୍ୟ କର୍ମଚାରୀ ଲହୁ ଲୁହାଣ ହୋଇଛନ୍ତି। ଦେଖନ୍ତୁ ବାଲି ମାଫିଆଙ୍କର ଆତଙ୍କରାଜର ସେହି ଦୃଶ୍ୟକୁ।
ସୀମା ଟପିଲେ ବାଲି ମାଫିଆ, ଅଫିସରେ ପଶିଲେ, ଲହୁ ଲୁହାଣ କଲେ। ଭଦ୍ରକରେ ସୀମା ଟପି ଯାଇଛି ବାଲି ମାଫିଆଙ୍କ ଆତଙ୍କରାଜ। ବାଲି ଚୋରା ଚାଲାଣ ରୋକିବାରୁ ଆର୍ଆଇ ଅଫିସ ଭିତରେ ପଶି ଅତିରିକ୍ତ ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ବାଲି ମାଫିଆଙ୍କ ମାଡ଼ରେ ଅତିରିକ୍ତ ତହସିଲଦାରଙ୍କ ମୁଣ୍ଡ ଫାଟିଯାଇଛି। ଗୁରୁତର ଆହତ ହୋଇଛନ୍ତି ରାଜସ୍ୱ ନିରୀକ୍ଷକ। 5 ଜଣ କର୍ମଚାରୀ ବି ଆହତ ହୋଇଛନ୍ତି।
ଜଣେ ଅନିଲ କର ବୋଲିକି ଜଣେ, ସେ ହେଉଛି ଆପଣଙ୍କର ଗ୍ୟାସ୍ ଏଜେନ୍ସି ନେଇଛି ଆପଣ ମଞ୍ଜୁରୀର, ସିଏ ଯାଇକି ପହଞ୍ଚିକି ଟେବୁଲ ବାଡ଼େଇକି ଆଚ୍ଛା ତ ବିଭିନ୍ନ ପ୍ରକାର ଅଶ୍ଳୀଳ ଯେଉଁ ମାନେ କଥା କହିଲା, ଆପଣ କହିଲେ ମାନେ ଛାତି ମାନେ ଇଏ ହେଉଛି। ଯାଇକି ଲାଷ୍ଟକୁ ଏମିତି ଗୋଟେ ଧକ୍କା ପକେଇଲା। ଧକ୍କା ପକେଇଲା ପରେ ସେ ଯେଉଁ ଆମ ଲ୍ୟାପଟପ୍ ଆଉ ପ୍ଲସ୍ ଆର୍ଆଇର ମୋବାଇଲ ତଳେ ପଡ଼ିଗଲା।
ସୋମବାର ମଧ୍ୟାହ୍ନ ପ୍ରାୟ 12:30, ମଞ୍ଜୁରୀ ରୋଡ ଆର୍ଆଇ ଅଫିସ, ଭଣ୍ଡାରୀ ପୋଖରୀ। ଅଫିସ ଭିତରକୁ ଧସେଇ ପଶିଥିଲେ 15ରୁ 20 ଜଣ ଦୁର୍ବୃତ୍ତ। ହାତରେ ଥିଲା ଲୁହା ରଡ୍ ଓ ମାରଣାସ୍ତ୍ର। ବାଲି ମାଫିଆ ପ୍ରଥମେ କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଅଫିସରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପରେ ଅତିରିକ୍ତ ତହସିଲଦାର ଓ ଆର୍ଆଇଙ୍କ ସମେତ 5 ଜଣ କର୍ମଚାରୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଖାଲି ସେତିକି ନୁହେଁ, ଯିବାବେଳେ ଚେତାବନୀ ଦେଇ ଯାଇଥିଲେ, ଏଣିକି ବାଲି ଚାଲାଣ ରୋକିଲେ ପରିସ୍ଥିତି ଭୟଙ୍କର ହେବ।
ପୋଲିସ ଆମକୁ ସାହାଯ୍ୟ କରୁନାହାନ୍ତି। କାହିଁକି ନା ଆମେ ଯେତେବେଳେ ଗାଡ଼ି ଧରୁଛୁ, ତାଙ୍କୁ ଫୋନ୍ କଲାବେଳକୁ ଆମର ଗାଡ଼ି ଲୋକ ନାହାନ୍ତି ଆଉ ଅନ୍ୟାନ୍ୟ ଇଏ ନାହାନ୍ତି। ଆମେ ବେଳେ ପଡ଼ିଲେ ଗାଡ଼ିଟାକୁ ଛାଡ଼ିବାକୁ ବାଧ୍ୟ ହେଉଛୁ, କାରଣ ଆମର ଡ୍ରାଇଭର ନାହିଁ ଗାଡ଼ିଟା କିଏ ଆଣିବାକୁ କିଏ।
ତେବେ ସାର୍, ଆପଣ ଏ ବିଷୟରେ ଜିଲ୍ଲାପାଳ କିମ୍ବା ଏସ୍ପିଙ୍କୁ ଅବଗତ କରିଥିଲେ ପୂର୍ବରୁ?
ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ, ସମସ୍ତଙ୍କୁ ଜଣେଇଛୁ। ତାପରେ ଲାଷ୍ଟକୁ ଚାରୋଟି ଖଣ୍ଡ ଯାଇଥିଲେ ଏଠି ଏପିଆର୍ ଫୋର୍ସ, 3 ଦିନ ରହିଲା ପରେ ସେମାନେ ପଳେଇ ଆସିଲେ।
ଅଫିସ୍ ଭିତରେ ପଶି ଲ୍ୟାପଟପ୍ଟି ଭାଙ୍ଗି ଦେଇଛନ୍ତି ଏବଂ ତହସିଲଦାରଙ୍କୁ ତଥା ଅନ୍ୟାନ୍ୟ ପିଅନମାନଙ୍କୁ ମାରଧର କରିଛନ୍ତି। ସେ ସଂକ୍ରାନ୍ତରେ ଗୋଟେ ମକଦ୍ଦମା ରୁଜୁ ହେଇଛି ଆଉ ଆଇସି ସେ ତଦନ୍ତ କରୁଛି। ଆଉ ବର୍ତ୍ତମାନ ସୁଦ୍ଧା ଜଣେ ମୁଦାଲା ବର୍ତ୍ତମାନ ଆରେଷ୍ଟ ହେଇଛି, ଯିଏ ବାଡ଼େଇଥିଲା ଆକ୍ଚୁଆଲି, ସେଥିରୁ ଆମେ ଜଣକୁ ଆରେଷ୍ଟ କରିଛୁ।
ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ପ୍ରତିବାଦରେ ମଙ୍ଗଳବାର ଆନ୍ଦୋଳନକୁ ଓହ୍ଲାଇଥିଲେ ଭଣ୍ଡାରୀ ପୋଖରୀ ତହସିଲ କର୍ମଚାରୀ। ବ୍ଲକ ଅଫିସ ଆଗରେ ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ। ପୋଲିସ ବାଲି ମାଫିଆଙ୍କୁ ସହଯୋଗ କରୁଥିବା ଅଭିଯୋଗ କରିଛନ୍ତି ତହସିଲ କର୍ମଚାରୀ।
ତିନି ଜଣଙ୍କୁ, ରାଜସ୍ୱ ନିରୀକ୍ଷକ ରାମନାରାୟଣ ସାମଲ, ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ ପ୍ରଦୀପ ଜେନା ଏବଂ ଅତିରିକ୍ତ ତହସିଲଦାର ମହୋଦୟଙ୍କୁ ଠେଙ୍ଗା ଆଉ ଲୁହା ରଡ଼ରେ ମାଡ଼ ହେଇଛି, ଯାହାକି ସରକାରୀ କର୍ମଚାରୀଙ୍କ ପାଇଁ ଏକ ଦୁଃଖର ବିଷୟ।
ଏ ତହସିଲର କର୍ମଚାରୀମାନେ ଆମେ ଆନ୍ଦୋଳନ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ ଏକ ବାଲି ମାଫିଆମାନେ ଏବଂ ଏଇଥିରେ ସମ୍ପୃକ୍ତ ବ୍ୟକ୍ତିବିଶେଷମାନେ ଗିରଫ ହେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଏ କଲମ ଛାଡ଼ ଆନ୍ଦୋଳନ ଚାଲି ରହିବ।
ଗତ ମାସରେ ମୟୂରଭଞ୍ଜର ରାସଗୋବିନ୍ଦପୁରରେ ଜଣେ ଯୁବକଙ୍କୁ ଜେସିବି ମଡ଼ାଇ ହତ୍ୟା କରିଥିଲେ ବାଲି ମାଫିଆ। ଏବେ ଭଦ୍ରକରେ ସାମ୍ନାକୁ ଆସିଛି ମାଫିଆଙ୍କ ଆତଙ୍କରାଜ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।